ସମସ୍ତଙ୍କୁ ନମସ୍କାର। ଆଜିର ଏ ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସ୍ୱାଗତ କରେ। ଆମ୍ଭମାନଙ୍କର ଯୌବନ ଜୀବନ ଗୋଟିଏ ଏ ପ୍ରକାର ଗୋଟିଏ ସୁନ୍ଦର ସମୟ ଅଟେ, ଗୋଟିଏ ମଧୁମୟ ସମୟ ଅଟେ। ଯୌବନ ସମୟରେ ଆମ୍ଭେମାନେ ଯାହା କରିବା ନିମନ୍ତେ ଚାହିଁଥାଉ, ଇଚ୍ଛା କରିଥାଉ, ସେ ସମସ୍ତ କରିବା ନିମନ୍ତେ ଆମ୍ଭମାନଙ୍କର ଶରୀର ଆମ୍ଭମାନଙ୍କୁ ସାଥ ଦେଇଥାଏ, ସାହାଯ୍ୟ କରିଥାଏ, ଆମ୍ଭମାନଙ୍କ ପକ୍ଷରେ ଠିଆ ହୋଇଥାଏ। ସେଥିପାଇଁ ଯୌବନ ସମୟରେ ଆମେ ଯାହା କରିବାକୁ ଇଚ୍ଛା କରୁ, ତାହା ସକ୍ସେସଫୁଲି ଆମେ କରିପାରିଥାଉ। ଅସମ୍ଭବ କିଛି ନାହିଁ। କିନ୍ତୁ ମୋର ପ୍ରିୟର ଯୁବା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟିଏ ପରାମର୍ଶ ଦେବାକୁ ଚାହେଁ। ଆପଣମାନେ ଯେଉଁ ଜୀବନ ପାଇଛନ୍ତି, ଯେଉଁ ସମୟଟିକୁ ବର୍ତ୍ତମାନ ପାଇଅଛନ୍ତି, ତାହା ଆପଣମାନଙ୍କ ନିମନ୍ତେ ମୂଲ୍ୟବାନ ଅଟେ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନ ନିମନ୍ତେ ମୂଲ୍ୟବାନ, ଆପଣମାନଙ୍କର ପାରିବାରିକ ଜୀବନ ନିମନ୍ତେ ଅତି ମୂଲ୍ୟବାନ, ଆପଣଙ୍କର ଷ୍ଟଡି ଲାଇଫ୍ ନିମନ୍ତେ ମଧ୍ୟ ତାହା ଅତି ମୂଲ୍ୟବାନ ଅଟେ। ଏହା ଆପଣ କେବେ ଅନୁଭବ କରିଅଛନ୍ତି କି? ଆଉ ଏହା ମଧ୍ୟ ସତ୍ୟ ଅଟେ, ଆପଣମାନେ ଏଇ ଯୌବନ ସମୟରେ ଯେଉଁ ସମସ୍ତ ନିଷ୍ପତ୍ତି ଗୁଡ଼ିକ ନିଅନ୍ତି, ଯେଉଁ ସମସ୍ତ ଚିନ୍ତାଧାରା ଆପଣଙ୍କର ମନ ମଧ୍ୟରେ ରଖନ୍ତି, ତାହା ଆପଣଙ୍କର ଭବିଷ୍ୟତ ଉପରେ ପ୍ରଭାବ ପଡ଼ିଥାଏ। ଏହା ଆପଣ କେବେ ଭାବିଅଛନ୍ତି କି? ଆଜି ଆପଣଙ୍କର ସେଇ ସୁନ୍ଦର ମଧୁମୟ ସମୟରେ, ଯୌବନ ଜୀବନରେ ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣ କ'ଣ କରୁଅଛନ୍ତି? ଅନେକ ଆମେ ଯୁବା ଯୁବତୀମାନେ ଏହି ସମୟରେ ନିଜର ଫ୍ୟୁଚର୍ ବିଷୟ ଆମେ କେବେ ଭାବିନଥାଉ। ଆମମାନଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଆମମାନଙ୍କ ସମ୍ପୂର୍ଣ୍ଣ ଭବିଷ୍ୟତକୁ ଯେ ନଷ୍ଟ କରେ, ଏହା ଆମେ କେବେ ଭାବିନଥାଉ। ଆଉ ବେଳେବେଳେ ଅନେକ ଆମେ ନିଜର ଭବିଷ୍ୟତ ଯେତେବେଳେ ଖରାପ ହୋଇଯାଏ, ଆମମାନଙ୍କର ପିତାମାତାଙ୍କୁ ଆମେ ଦୋଷାରୋପ କରିଥାଉ, ଆମମାନଙ୍କର ସାଙ୍ଗସାଥିମାନଙ୍କୁ ଆମ୍ଭେମାନେ ଦୋଷାରୋପ କରିଥାଉ। କିନ୍ତୁ ନାହିଁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ଯଦି ଭବିଷ୍ୟତଟି ନଷ୍ଟ ହୋଇଯାଏ, ସେଥିପାଇଁ କେବଳ ଆପଣ ହିଁ ଦାୟୀ ଅଟନ୍ତି। ସେଥି ନିମନ୍ତେ ଆପଣ ନା ପିତାମାତାଙ୍କୁ ଦାୟୀ କରିପାରିବେ, ନା ନିଜର ସାଙ୍ଗସାଥିମାନଙ୍କୁ ଦାୟୀ କରିପାରିବେ। କାରଣ ଆପଣ ଗୋଟେ ଉପଯୁକ୍ତ ସମୟରେ ଅଛନ୍ତି। ଆପଣ ଭଲ ଏବଂ ମନ୍ଦକୁ ଆପଣ ପରଖି ପାରିବେ, ଆପଣ ସମସ୍ତ ବିଷୟକୁ ଜାଣିପାରିବେ, ବୁଝିପାରିବେ। କିନ୍ତୁ ଆପଣମାନେ ଜାଣିବା ପାଇଁ ଚାହୁଁନାହାନ୍ତି। ଯେକୌଣସି କାର୍ଯ୍ୟ ଆପଣ କରନ୍ତି, ଯେକୌଣସି ଆପଣ ଆପଣଙ୍କ ଜୀବନରେ ଯେକୌଣସି ଅଭ୍ୟାସ ଗୋଟିଏ କରନ୍ତି, ତାହା ଆପଣଙ୍କ ଭବିଷ୍ୟତ ଜୀବନ ଉପରେ, ପାରିବାରିକ ଜୀବନ ଉପରେ କ'ଣ ପ୍ରଭାବ ପକାଇବ, ତାହା ଉତ୍ତମ ପ୍ରଭାବ ପକାଇବ ନା ତାହା କୁପ୍ରଭାବ ପକାଇବ, ତାହା ଆପଣ ନିଜେ ଜାଣିପାରିବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ତ ନିଜର ଭବିଷ୍ୟତକୁ ଅଣଦେଖା କରନ୍ତି ନା। ଯଦି ଜାଣିବାକୁ ଚାହିଁଥାନ୍ତେ, ତାହେଲେ ଆପଣ ବୁଝିଥାନ୍ତେ ଯେ ଏହା କରିବା ଦ୍ୱାରା ମୋ ଫ୍ୟୁଚର୍ ଖରାପ ହେଉଛି, ମୋର ଭବିଷ୍ୟତ ନଷ୍ଟ ହେଉଛି। ଏ ପ୍ରକାର ବିଭିନ୍ନ ବନ୍ଧନରେ, ବିଭିନ୍ନ ଆବଦ୍ଧରେ ଆଜି ଆମ୍ଭେମାନେ ବନ୍ଧା ହୋଇଅଛୁ। ଆପଣ ଚିନ୍ତା କରନ୍ତୁ। ମୁଁ ଆମ ଅଞ୍ଚଳ ଅନୁସାରେ ଆପଣମାନଙ୍କୁ କିଛି ବିଷୟ କହିବାକୁ ଚାହେଁ। ଆଜିର ଯୁବପିଢ଼ିମାନେ ମୋବାଇଲରେ ଏତେ ଆଡପ୍ଟ ହୋଇଯାଇଛନ୍ତି, ଏତେ ଆସକ୍ତି ହୋଇଯାଇଛନ୍ତି, ସେମାନେ ସେଠୁ ବାହାରି ପାରୁନାହାନ୍ତି। ନିଜର ଫ୍ୟୁଚର୍ ପାଇଁ କିଛି କାର୍ଯ୍ୟ କରିବା ପାଇଁ ସେମାନେ ଚାହାନ୍ତି ନାହିଁ, କିନ୍ତୁ ମୋବାଇଲ ହିଁ ସେମାନଙ୍କର ଜୀବନ ଅଟେ। ଯଦି ମୋବାଇଲକୁ ଛାଡ଼ିଦେଲେ, କିଛି ମୁହୂର୍ତ୍ତ ପାଇଁ ଯଦି ମୋବାଇଲ ହଜିଯିବ, ତାହେଲେ ସେମାନେ, ମୋତେ ଲାଗୁଛି, ସେମାନେ ଆଉ କିଛି ମୁହୂର୍ତ୍ତ ବଞ୍ଚିପାରିବେ ନାହିଁ। ଦିବାରାତ୍ର ଯଦି ଆମେ ମୋବାଇଲଟିକୁ ଦେଖିନେବା, ତାହେଲେ ନିଜ ଭବିଷ୍ୟତ ପାଇଁ ଆମେ କ'ଣ କରିବା? ଦିନବେଳେ ଦେଖିଲେ ଆମ ହାତରେ ମୋବାଇଲ ଅଛି, ରାତ୍ରି ସମୟରେ ଯଦି ଆମେ ଦେଖିବା, 12ଟା ଘଣ୍ଟେ ପର୍ଯ୍ୟନ୍ତ ଆମ ହାତରେ ମୋବାଇଲ ଅଛି। ଆମେ ନା ଉତ୍ତମ ଭାବରେ ଖାଇପାରୁଅଛୁ, ନା ଉତ୍ତମ ଭାବରେ ଶୋଇପାରୁଅଛୁ। ଯଦି ଏହିପରି ଆମେ ଅଭ୍ୟାସ କରିବା, ଆମମାନଙ୍କର ମାନସିକ ସ୍ତରରେ ମୋବାଇଲଟି କୁପ୍ରଭାବ ପକାଇବ। ଆମେ ଉତ୍ତମ ଭାବରେ ଶୋଉନଥିବାରୁ ତାହା ଆମ୍ଭମାନଙ୍କର ଯେଉଁ ସମସ୍ତ ଶରୀର ଭିତରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ରହିଛି, କିଡ଼ନୀ, ଲିଭର, ଏ ସମସ୍ତ ଉପରେ ମଧ୍ୟ ତାହା କୁପ୍ରଭାବ ପକାଇବ। ଆପଣ ଏହା କେବେ ଭାବିଅଛନ୍ତି କି ମୋବାଇଲରେ ଅଧିକ ଲାଗିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି ବୋଲି? ଆପଣ ତାହା ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଆପଣ ବୁଝିପାରିବେ, ସେତେବେଳେ ବହୁତ ଲେଟ୍ ହେଇଯାଇଥିବ, ବହୁତ ଡେରି ହେଇଯାଇଥିବ। ଆପଣ କିଛି କରିପାରିବେ ନାହିଁ। ନିଜର ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ, ନିଜର ଫ୍ୟୁଚରର ଉନ୍ନତି ନିମନ୍ତେ ଆପଣ କିଛି କରିପାରିବେ ନାହିଁ, କାହିଁକିନା ସମୟ ଗତ ହୋଇଯାଇଥିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଉପଯୁକ୍ତ ସମୟ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ। ବର୍ତ୍ତମାନ ଉପଯୁକ୍ତ ସମୟ ଆପଣ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ନିମନ୍ତେ। ଆଉ ଅନେକ ଭାଇମାନେ ଏ ପ୍ରକାର ମଧ୍ୟ ବନ୍ଧନରେ ଅଛନ୍ତି, ଯେଉଁମାନେ ନିଶା ସେବନ କରନ୍ତି। ସେମାନେ ନିଶାକୁ କେବେ ଛାଡ଼ିପାରିବେ ନାହିଁ, ନିଶାଠାରୁ ନିଜକୁ ମୁକ୍ତ କରିପାରିବେ ନାହିଁ। ଏତେ ସେମାନେ ଆଡପ୍ଟ ହୋଇଅଛନ୍ତି।
ପିତାମାତା ଯଦି ସେମାନଙ୍କୁ ପରାମର୍ଶ ଦିଅନ୍ତି, ସେମାନେ ତାହା ଗ୍ରହଣ କରନ୍ତି ନାହିଁ। ପିତାମାତାଙ୍କ ଉପରେ ସେମାନେ ଜୋରରେ କଥା କୁହନ୍ତି, ରାଗିକି କଥା କୁହନ୍ତି, ପିତାମାତାଙ୍କୁ ଧମକ ଦିଅନ୍ତି। ମଦ୍ୟପାନ କରି ସେମାନେ ପିତାମାତାଙ୍କ ଆଗରେ ତଳେ ପଡ଼ିକି ଥାଆନ୍ତି, ଶୋଇକି ଥାଆନ୍ତି, ଘରେ ଥାଆନ୍ତି। ବାପା ମା ଯଦି ପରାମର୍ଶ ଦେବେ, କାହିଁକି ଏମିତି ହେଉଛ, ତାହେଲେ ବାପା ମାଆଙ୍କର ପରାମର୍ଶକୁ ସେମାନେ ଗ୍ରହଣ କରିବେ ନାହିଁ। ଆଜି କାହିଁକି ଆମେ ଏ ପ୍ରକାର ନିଜକୁ ଗଠନ କରିଅଛୁ? ଆମମାନଙ୍କର ଜୀବନ ଏ ପ୍ରକାର ଜୀବନ ହୋଇଅଛି, ଯେଉଁ ପିତାମାତା ଆମ୍ଭମାନଙ୍କୁ ଜନ୍ମ ଦେଲେ, ଯେଉଁ ପିତାମାତାଙ୍କ କୋଳରେ ଆମେ ଜନ୍ମ ନେଲୁ, ସେମାନଙ୍କର ଆଜ୍ଞାବହ ଆଜି ଆମେ ହେଇପାରୁନାହୁଁ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଜୀବନ କେଉଁ ଆଡ଼କୁ ଯାଉଅଛି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଅଛି। ଯଦି ମୋହର ବାପା ନଥାନ୍ତେ, ମୋହର ମା ଯଦି ନଥାନ୍ତେ, ତାହେଲେ ମୁଁ ହିଁ ନଥାନ୍ତି, ମୋର ସ୍ଥିତି ହିଁ ନଥାନ୍ତା। ମୁଁ ବାପା ମାଆଙ୍କ ବିନା ଜିରୋ ଅଟେ, ମୁଁ କିଛି ନୁହଁ। ହଁ, ଯଦ୍ୟପି ମୋ ବାପା ମା ଆଜି ମୋ ଠାରୁ ଅଧିକ ଜ୍ଞାନୀ ନୁହନ୍ତି, ମୋ ଠାରୁ ଅଧିକ ସୁନ୍ଦର ନୁହନ୍ତି, ମୋ ଠାରୁ ଅଧିକ ଶିକ୍ଷିତ ନୁହନ୍ତି, ମୋ ଠାରୁ ଆଜି ବଳବାନ ନୁହନ୍ତି, ତଥାପି ସେମାନେ ମୋହର ବାପା ମା ହିଁ ଅଟନ୍ତି। ବାପା ମାଆଙ୍କୁ ନେଇ ମୁଁ ଗର୍ବ ଅନୁଭବ କରେ, କାରଣ ସେମାନଙ୍କର ସ୍ଥିତି ହିଁ ମୋତେ ସ୍ଥିତିବାନ କରିଅଛି। ସେମାନେ ଯଦି ନଥାନ୍ତେ, ମୁଁ ନଥାନ୍ତି। ସେମାନେ ଅଛନ୍ତି, ମୁଁ ଅଛି। ସେଥିପାଇଁ ମୁଁ ପାରୁ ପର୍ଯ୍ୟନ୍ତ ମୋ ବାପା ମାଆଙ୍କୁ ସମାଦର କରିବାର ଆବଶ୍ୟକତା ରହିଅଛି, ସେମାନଙ୍କର ଆଜ୍ଞାବହ ହେବା ଆବଶ୍ୟକତା ରହିଅଛି। ମୋ ବାପା ମା ବୃଦ୍ଧ ହୁଅନ୍ତୁ, ତଥାପି ବି ମୁଁ ସେମାନଙ୍କୁ ସମାଦର କରିବି, କାରଣ ସେମାନଙ୍କ ଋଣକୁ ମୁଁ ପରିଶୋଧ କରିପାରିବି ନାହିଁ। ସେମାନଙ୍କର ସ୍ଥାନକୁ ମୁଁ କେବେ ଅସମ୍ମାନିତ କରିପାରିବି ନାହିଁ। ସେମାନେ ପିତା ମାତା ଅଟନ୍ତି, ମୋ ଠାରୁ ସେମାନେ ଉର୍ଦ୍ଧ୍ୱରେ ଅଟନ୍ତି, ମୋ ଠାରୁ ସେମାନେ ଉଚ୍ଚରେ ଅଟନ୍ତି। ଆଉ ଯେଉଁମାନେ ପିତାମାତାଙ୍କର ଅବଜ୍ଞା କରନ୍ତି, ସେମାନଙ୍କର ଫ୍ୟୁଚର୍ କ'ଣ ହେବ, ଆପଣମାନେ ନିଜେ ହିଁ ଦେଖନ୍ତୁ, ଆପଣମାନେ ନିଜେ ହିଁ ଜାଣନ୍ତୁ। ଆପଣ ଭାବି ନିଅନ୍ତୁ, କିଛି ମୁହୂର୍ତ୍ତ ଆପଣ ନିଜର ଚକ୍ଷୁ ବନ୍ଦ କରି ଆପଣ ଟିକେ ଭାବି ନିଅନ୍ତୁ, ଆପଣ ଯେଉଁ ପିତାମାତାଙ୍କ କୋଳରେ ଜନ୍ମ ନେଇଅଛନ୍ତି, ସେହି ପିତାମାତାଙ୍କର ଗୌରବ ସମ୍ମାନ ଆପଣ କି ପ୍ରକାର ରକ୍ଷା କରିଅଛନ୍ତି? ଲୋକମାନଙ୍କ ସମ୍ମୁଖରେ ଯେତେବେଳେ ଆପଣ ମଦ୍ୟପୀ ହୋଇ ବୁଲନ୍ତି, ନିଶା ସେବନ କରି ବୁଲନ୍ତି, ମୋବାଇଲ ଧରି ବୁଲନ୍ତି, ନିଜର ଫ୍ୟୁଚର ବିଷୟରେ କିଛି କାର୍ଯ୍ୟ କରନ୍ତି ନାହିଁ, ତ ଆପଣ ନିଜର କାର୍ଯ୍ୟ ଦ୍ୱାରା, ନିଜର ଅଭ୍ୟାସ ଦ୍ୱାରା ପିତାମାତାଙ୍କର କେତେ ଅଗୌରବ କରୁଛନ୍ତି। ଆପଣମାନଙ୍କର ସେଇ ଅଭ୍ୟାସ ନିଜର ପିତାମାତାଙ୍କର ମୁଣ୍ଡକୁ, ମସ୍ତକକୁ ତଳକୁ ଅବନତ କରାଇଅଛି। ଲଜ୍ଜିତରେ ସେମାନେ ଆଜି ଅଛନ୍ତି ଯେ ମୋ ପୁଅ କାହିଁକି ଏ ପ୍ରକାର ହେଲା, ମୋ ଝିଅ କାହିଁକି ଏ ପ୍ରକାର ହେଲା। ଆପଣ ଭାବି ନିଅନ୍ତୁ, କ'ଣ ଏଥିପାଇଁ ଆମେ ସେହି ବାପା ମାଆଙ୍କ କୋଳରେ ଜନ୍ମ ନେଲୁ, ଯେମିତି ସେମାନଙ୍କୁ ଆମେ ଲଜ୍ଜା ଦେବା, ସେମାନଙ୍କର ଗୌରବକୁ ନଷ୍ଟ କରିବା, ସମ୍ମାନକୁ ହାନି କରିବା? ଏଥିପାଇଁ କ'ଣ ସେମାନଙ୍କ କୋଳରେ ଆମେ ଜନ୍ମ ନେଲୁ? ଜଣେ ପୁଅ ହିସାବରେ ମୋର କ'ଣ କର୍ତ୍ତବ୍ୟ ନୁହଁ କି ମୋ ବାପା ମାଆଙ୍କର ଗୌରବକୁ ମୁଁ ରକ୍ଷା କରିବି, ସେମାନଙ୍କର ସମ୍ମାନକୁ ରକ୍ଷା କରିବି, ସେମାନଙ୍କ ହିତରେ ମୁଁ କାର୍ଯ୍ୟ କରିବି? ମୋର ଗୋଟିଏ ଗୋଟିଏ ନିଷ୍ପତ୍ତି, ଗୋଟିଏ ଗୋଟିଏ ଅଭ୍ୟାସ ମୋର ବାପା ମାଆଙ୍କୁ ଯେପରି ଅଗୌରବ କରେ ନାହିଁ, ଅସମ୍ମାନିତ କରେ ନାହିଁ, ସେଥିପାଇଁ ମୁଁ କ'ଣ ଯତ୍ନବାନ ଆଜି ଅଛି କି? ଆମକୁ ଭାବିବାକୁ ପଡ଼ିବ। ମୋର ପ୍ରିୟର ଲୋକମାନେ, ଯେଉଁମାନେ ଯେତେ ଜଣ ବି ଯୁବା ଯୁବତୀମାନେ ଅଛନ୍ତି, ପ୍ରତ୍ୟେକ ଜଣକୁ ମୁଁ ଏହି ଛୋଟ ପରାମର୍ଶ ଦେବାକୁ ଚାହେଁ। ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଆମେ ସ୍ମରଣ କରିବା। ସେ କେତେ ଅନୁଗ୍ରହ କରିଅଛନ୍ତି, କେତେ ସୁନ୍ଦର ସମୟଟିକୁ ଦେଇଅଛନ୍ତି। ଆମ୍ଭେମାନେ ଯେପରି ପିତାମାତାଙ୍କ କୋଳରେ ଜନ୍ମ ନେବା, ସେଥିପାଇଁ ସେ କେତେ ଅନୁଗ୍ରହ କରିଅଛନ୍ତି। ଆଉ ସେ ଚାହାନ୍ତି ଆମ୍ଭେମାନେ ପିତାମାତାଙ୍କୁ ପାରୁ ପର୍ଯ୍ୟନ୍ତ ସମାଦର କରିବା, ସେମାନଙ୍କର ଗୌରବକୁ ଆମେ ରକ୍ଷା କରିବା। ପୁଣି ଯେଉଁ ସୃଷ୍ଟିକର୍ତ୍ତା ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଛନ୍ତି, ତାହାଙ୍କୁ ସ୍ମରଣ କରିବା ଆଉ ତାହାଙ୍କୁ ଗୌରବ କରିବା। କାରଣ ଏ ପ୍ରକାର ସମୟ ଆସୁଅଛି, ଯେଉଁ ସମୟରେ ଆମେ କହିବା ମୋର କିଛି ସୁଖ ନାହିଁ। ଡେରି ହେବା ପୂର୍ବରୁ ଆସନ୍ତୁ ଆଜି ଆମ୍ଭେମାନେ ସଚେତନ ହେବା, ଜାଗ୍ରତ ହେବା, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପରଖିବା, ଆମମାନଙ୍କର ନିଷ୍ପତ୍ତିକୁ ପରଖିବା, ଆମମାନଙ୍କର ସମସ୍ତ ପରିସ୍ଥିତିରେ ଆମକୁ କି ପ୍ରକାର ବଞ୍ଚିବାକୁ ହେବ ପ୍ରଭୁଙ୍କର ଗୌରବ ପାଇଁ, ନିଜ ପରିବାରର ଗୌରବ ପାଇଁ, ପିତାମାତାଙ୍କର ଗୌରବ ପାଇଁ, ନିଜ ବ୍ୟକ୍ତିଗତ ଜୀବନର ଗୌରବ ପାଇଁ ଆମକୁ କ'ଣ କରିବାକୁ ହେବ ଆଉ କ'ଣ ନ କରିବାକୁ ହେବ, ସେ ସମସ୍ତ ବିଷୟ ଆଜି ଆମେ କିଛି ସମୟ ଆମେ ଭାବି ନେବା। ଆମମାନଙ୍କର ଛୋଟ ଛୋଟ କାର୍ଯ୍ୟ ଆଜି ଆମମାନଙ୍କର ଫ୍ୟୁଚରକୁ ନଷ୍ଟ କରୁନାହିଁ ତ? ଆମ୍ଭମାନଙ୍କର ଛୋଟ ଛୋଟ ନିଷ୍ପତ୍ତି ଆଜି ଆମମାନଙ୍କର ଭବିଷ୍ୟତକୁ ନଷ୍ଟ କରୁନାହିଁ ତ? ଆମମାନଙ୍କର ପରିବାର ଗୌରବକୁ ହାନି କରୁନାହିଁ ତ? ଆସନ୍ତୁ କିଛି ମୁହୂର୍ତ୍ତ ଆମେ ଧ୍ୟାନ ଦେବା। ଯଦି ଏ ପ୍ରକାର ବିଷୟ ଅଛି, ଯେଉଁ ବିଷୟ ଦ୍ୱାରା, ଯେଉଁ କାର୍ଯ୍ୟ ଦ୍ୱାରା, ଯେଉଁ ନିଷ୍ପତ୍ତି ଦ୍ୱାରା ଆମମାନଙ୍କର ଅଗୌରବ ହେଉଛି, ଆମ ପରିବାର ଅଗୌରବ ହେଉଛି, ଆମ ଈଶ୍ୱରଙ୍କର ଅଗୌରବ ହେଉଛି, ଆସୁ ସେଥିରୁ ଆମେ ଦୂରେଇ ଯିବା ଏବଂ ଈଶ୍ୱରଙ୍କର ଗୌରବ ନିମନ୍ତେ, ପରିବାରର ଗୌରବ ନିମନ୍ତେ, ନିଜ ବ୍ୟକ୍ତିଗତ ଜୀବନର ଗୌରବ ନିମନ୍ତେ ଏ ପ୍ରକାର ନିଷ୍ପତ୍ତି ଗୁଡ଼ିକ ନେବା, ଏ ପ୍ରକାର କାର୍ଯ୍ୟ କରିବା, ଯାହାଦ୍ୱାରା ଆମମାନଙ୍କର ପରିବାରରେ ଆମକୁ କିଛି ପଶ୍ଚାତାପ କରିବାକୁ ପଡ଼ିବ ନାହିଁ, ଦୁଃଖିତ ହେବାକୁ ପଡ଼ିବ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।